ଚେସ୍ ଖେଳି ଜଣେ କେବଳ କ୍ରୀଡ଼ାବିତ୍ ହୁଏ ନାହିଁ, ଏହି ଖେଳ ଖେଳାଳିର ଶିକ୍ଷାଗତ ଓ ମାନସିକ ବିକାଶରେ ସହଯୋଗୀ ହୁଏ ବୋଲି କହିଛନ୍ତି ଶିକ୍ଷାବିତ୍ ପ୍ରଫେସର ଅତୁଲ କୁମାର ନନ୍ଦ। ଓଡ଼ିଶାର ବିଭିନ୍ନ ଜିଲ୍ଲାର 172 ଜଣ ପ୍ରତିଯୋଗୀଙ୍କୁ ନେଇ ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଆୟୋଜିତ ପୁରୀ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ଉଦ୍ଘାଟନ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀ ଓ ଅଭିଭାବକଙ୍କୁ ସ୍ୱାଗତ କରିଥିଲେ। ଆସୋସିଏସନର ସଭାପତି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଗୌତମ ଚୌଧୁରୀ, ଶିକ୍ଷାବିତ୍ ପ୍ରଫେସର ବିଶ୍ୱରଞ୍ଜନ ପତି ଓ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ବଦ୍ରି ମିଶ୍ର ଅତିଥି ଭାବେ ଯୋଗଦେଇ କେବଳ ସଫଳ କ୍ରୀଡ଼ା ଭାବେ ନୁହେଁ, ଶିକ୍ଷାର ବିକାଶରେ ଚେସ୍ ଖେଳର ଉପାଦେୟତା ଓ ମାନସିକ ଏକାଗ୍ରତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ପ୍ରଦାନ ପରେ ଛାତ୍ରଛାତ୍ରୀଙ୍କୁ ନେଇ ଓପନ୍ ଚେସ୍ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆର୍ବିଟାର ଭାବେ କ୍ରୀଡ଼ାବିତ୍ ଜ୍ୟୋତିପ୍ରକାଶ ନନ୍ଦ ଯୋଗ ଦେଇଥିବା ବେଳେ ସହଯୋଗୀ ଭାବେ ଚେସ୍ ଗୁରୁ ଶ୍ୟାମଲ କୁଣ୍ଡୁ ଓ ଅଶୋକ ଶତପଥୀ ଯୋଗ ଦେଇଛନ୍ତି। ଆଗାମୀ ଅଗଷ୍ଟ 29ରେ ଏକ ସ୍ୱତନ୍ତ୍ର ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ 15,000 ଟଙ୍କାର ଆର୍ଥିକ ରାଶି ସହ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କଠାରୁ ପ୍ରକାଶ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଫେସର ବିମଳ ପ୍ରସାଦ ମହାନ୍ତି। ମୁଁ ପୁରୀ ଜିଲ୍ଲା ଚେସ୍ ସଂଘର ସମ୍ପାଦକ, ରାଜ୍ୟ ଚେସ୍ ସଂଘର ମଧ୍ୟ ଉପସଭାପତି ଅଛି।
ସାର୍, କ'ଣ କହିବେ ଆଜି?
ଆମେ ଆଜି ଏଠି ପୁରୀ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ, ଯାହାକି ପୁରୀ ଜିଲ୍ଲା ଚେସ୍ ସଂଘ ଆନୁକୂଲ୍ୟରେ ଆୟୋଜନ ହେଇଛି। ଏଥିରେ 170ରୁ ଅଧିକ ଚେସ୍ ଖେଳାଳି ଅଂଶଗ୍ରହଣ କରୁଛନ୍ତି। କେବଳ ପୁରୀ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, କଟକ, ଭୁବନେଶ୍ୱର, ଯାଜପୁର, ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଆସିଛନ୍ତି। ଏଥିରେ ଆମେ 15,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ରଖିଛୁ ଏବଂ ଛୋଟ ଛୋଟ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଟ୍ରଫି ଏବଂ ସାର୍ଟିଫିକେଟ୍ ମଧ୍ୟ ଏଥିରେ ପ୍ରଦାନ କରାଯିବ। ଆଜି ଏ ଯେଉଁ ଖେଳ ହେଉଛି, ଏ ଖେଳରେ ଯେଉଁମାନେ ବିଜେତା ହେବେ, ସେମାନଙ୍କ ପାଇଁକା ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ।
କ'ଣ ଛାତ୍ରଛାତ୍ରୀଙ୍କ କ'ଣ ବାର୍ତ୍ତା ରହିବ ସାର୍ ଆପଣଙ୍କର? ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ହେଲା ଯେ ଚେସ୍ ଖେଳ ଏକ ବୌଦ୍ଧିକ ଖେଳ। ଏ ଖେଳ ଖେଳିଲେ ମାନସିକ କସରତ ହେବ। ଆଜିକାଲି ବହୁ ଛାତ୍ରଛାତ୍ରୀ କିଛି ଖେଳା ଖେଳି ନକରି ମୋବାଇଲ, ଟିଭିରେ ସମୟ ବ୍ୟତୀତ କରୁଛନ୍ତି। ଆଜିକାଲି କମ୍ପ୍ୟୁଟରରେ ମଧ୍ୟ ଚେସ୍ ଖେଳ ହେଉଛି। ତେଣୁ ପିଲାମାନେ ଅବସର ସମୟରେ ବିଭିନ୍ନ ଚେସ୍ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ଘରେ ବସି କମ୍ପ୍ୟୁଟରରେ ଚେସ୍ ଖେଳିପାରିବେ ଏବଂ ବିଭିନ୍ନ କୋଚ୍ଙ୍କ ଠାରୁ କୋଚିଂ ନେଇ ଜଣେ ଭଲ ଖେଳାଳି ହୋଇପାରିବେ। ଭଲ ଖେଳାଳି ନହେଲେ ମଧ୍ୟ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ଚେସ୍ ଖେଳ ଏକ ଅପରିହାର୍ଯ୍ୟ କ୍ରୀଡ଼ା। ତେଣୁ ଛାତ୍ରଛାତ୍ରୀମାନେ ଭଲ ଖେଳନ୍ତୁ ନ ଖେଳନ୍ତୁ, କିନ୍ତୁ ଚେସ୍ ଖେଳରେ ଅଭ୍ୟସ୍ତ ରୁହନ୍ତୁ। ଏହା ହିଁ ମୋ ଛାତ୍ରଛାତ୍ରୀମାନଙ୍କୁ।
ଜୟ ଜଗନ୍ନାଥ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର, ଏହା ପୁରୀ ସହରର ସର୍ବପ୍ରାଚୀନ ଶିକ୍ଷା କେନ୍ଦ୍ର। ଏହାର 100 ବର୍ଷ ପୂର୍ତ୍ତି ଆମେ ଉତ୍ସବ ପାଳନ କରିସାରିଛୁ। ସେ ଅବସରରେ 100 ବର୍ଷ ପୂର୍ତ୍ତି ସମୟରେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ଏ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତେଣୁ ଏ ଅନୁଷ୍ଠାନ ସର୍ବବିଦିତ। ଏହି ଅନୁଷ୍ଠାନରେ ଆଜି ସୁଦୀର୍ଘ 40 ବର୍ଷ ଧରି ଚେସ୍ ପ୍ରତିଯୋଗିତା ରାଜ୍ୟସ୍ତରୀୟ ଅନୁଷ୍ଠିତ ହେଇ ଆସୁଛି। ପରବର୍ତ୍ତୀ କାଳରେ ରାଷ୍ଟ୍ରୀୟ ସ୍ତରକୁ ଯାଇ ରାଷ୍ଟ୍ରୀୟ ସ୍ତରର ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ପୁରୋଧା ଭାବରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଏବଂ ପ୍ରଫେସର ବିମଳ ପ୍ରସାଦ ମହାନ୍ତି କାର୍ଯ୍ୟକ୍ରମମାନ କରି କରି ଆସୁଛନ୍ତି। ତେଣୁ ଆଜି ଏହି ଚେସ୍ ପ୍ରତିଯୋଗିତାକୁ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କଲି, କାରଣ ମୁଁ ତାଙ୍କର ଛାତ୍ର ସମ ହୋଇଥିଲେ ବି ସେ ମୋତେ ଆଜି ଏଠି ମୁଖ୍ୟ ଅତିଥି ଭାବରେ ବସେଇଛନ୍ତି, ଯେହେତୁ ମୁଁ ବର୍ତ୍ତମାନ ଏ ପରିସରର ଚୌକିଦାର ଅଛି।
ମୋତେ ଆଦୌ ଟିକେ ବି ଦୁଃଖ ଲାଗୁନି ଏ ଶବ୍ଦ ପ୍ରୟୋଗ କରିବାରେ, କାରଣ ମୁଁ ବି 50 ବର୍ଷ ଏଇ ଅନୁଷ୍ଠାନରେ ବିତେଇବା ପାଇଁ ଯାଉଛି। 15 ବର୍ଷ ବୟସ ହେଇଥିଲା, ମାଟ୍ରିକ ପାସ୍ କରିକି ଆସିଥିଲି, ଏଇଠି ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ଲେକ୍ଚରର ହେଲି, ରିଡ଼ର ହେଲି, ପ୍ରଫେସର ହେଲି, ପ୍ରିନ୍ସିପାଲ ହେଲି, ଆଜି ଡାଇରେକ୍ଟର ଅଛି। ତେଣୁ ଏହା ସବୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା, ଦୟା, ମୋ ଗୁରୁଜନମାନଙ୍କର ଆଶୀର୍ବାଦ। ତେଣୁ ମୁଁ ଆଶା କରିବି 40 ବର୍ଷ କ'ଣ, 400 ବର୍ଷ ଧରି ଇଏ ଚେସ୍ ପ୍ରତିଯୋଗିତା ଏହି ଅନୁଷ୍ଠାନରେ ହେଇଚାଲୁ, କାରଣ ଏହା ଏକ ଶୈକ୍ଷଣିକ ପ୍ରତିଯୋଗିତା ଏବଂ ବୌଦ୍ଧିକ ବିକାଶର ପ୍ରତିଯୋଗିତା, ବୁଦ୍ଧିର କସରତ ଏହା। ତେଣୁ ଏହାକୁ ସମସ୍ତେ ବି ଶିଖିବା ଉଚିତ। ନିଜର ତୀକ୍ଷ୍ଣ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଚେସ୍ ଖେଳ ଅତ୍ୟନ୍ତ ମହନୀୟ ସ୍ଥାନ ନିର୍ଭର କରେ, ନିର୍ବାହ କରେ ଏବଂ ବୌଦ୍ଧିକତାକୁ ବୃଦ୍ଧି କରାଏ, ଏଥିରେ ସନ୍ଦେହ କିଛି ନାହିଁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।